ପାଣିରେ କ'ଣ କେବେ ଦୀପ ଜାଳିଛନ୍ତି? ଆଜିର ଭିଡ଼ିଓରେ ଦେଖିବା ପାଣିରେ କିପରି ଦୀପଟି ଜଳିବ। ପାଣିରେ ଫୁଲ ଦେଇ ଠାକୁରଙ୍କ ପାଖରେ ଏମିତି ଦୀପ ଜାଳିଲେ ଠାକୁରଙ୍କୁ ଶାନ୍ତି କରିବା ସହିତ ଆମ ମନକୁ ମଧ୍ୟ ଖୁସି ରଖିପାରିବା। ଯଦି ଦୀପାବଳିରେ ଆମେ ଏମିତି ଠାକୁରଙ୍କ ପାଖରେ ଦୀପ ଜାଳିବା, ବହୁତ ସୁନ୍ଦର ଲାଗିବ। ନମସ୍କାର, କୁକ୍ ୱିଥ୍ ମୁଛଣା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଏବେ ଚାଲନ୍ତୁ ଦେଖିବା ପାଣିରେ ଆମେ କିପରି ଦୀପଟି ଜାଳିବା। ପ୍ରଥମେ ଆମକୁ ଏମିତି ବୋତଲ ଦରକାର ଅଛି। ଏଇ ଯେଉଁ ଛୋଟ ଛୋଟ ଥଣ୍ଡା ବୋତଲ, ମୁଁ ସେଇଥିରୁ ଦୁଇଟା ନେଇ ଆସିଛି। ତାକୁ ମୁଁ କାଟୁଛି, ଦେଖନ୍ତୁ କିପରି କାଟିବା ତାକୁ। ବୋତଲର ଏଇ ତଳ ପଟୁ ଏମିତି ସାଇଜ୍ କରିକି କାଟିବା। ଏମିତି ଏଇଠୁ ସାଇଜ୍ କରିକି କାଟିଦେବା। ଛୁରୀକୁ ଟିକେ ଗ୍ୟାସ୍ରେ ରଖିଦେଲେ ସେ ତାତିଯିବ। ତାପରେ ଯଦି ଆଣିକି କାଟିବେ ବୋତଲକୁ, ସାଙ୍ଗେ ସାଙ୍ଗେ କାଟି ହେଇଯିବ, ନହେଲେ ଜମା ବି କଟିବନି। ମୁଁ ଏଇଠି ଛୁରୀକୁ ତତେଇ ଆଣିଥିଲି, ଆଉ କେମିତି କାଟୁଛି ଦେଖନ୍ତୁ। ଏଠି କାଟିଲି, ଆଉ ଟିକେ ଲାଖିକି ରହିଛି, ତାକୁ କଇଁଚିରେ କାଟିଦେବା। ଏଇଠି ଦେଖନ୍ତୁ, ଏତିକି ସାଇଜ୍ରେ ଆମେ କାଟିବା। ତାପରେ ତାକୁ ଭଲ ଭାବରେ ଟିକେ ସାଇଜ୍ କରିନେବା। କଇଁଚିରେ ଏମିତି କାଟିଲେ ଆରାମରେ କାଟି ହେଇଯିବ, କିଛି ବି ଅସୁବିଧା ହେବନି। ସେଇଭଳି ଭାବେ ମୁଁ ଏଇଠି ତିନିଟା ବୋତଲକୁ କାଟି ନେଇଛି। ତାପରେ ଏହାର ତଳ ପଟରୁ ଟିକେ ହୋଲ୍ କରିନେବା, ଯେମିତି ଗୋଟେ ସଳିତା ଯିବ ସେଇଭଳି ଭାବରେ ଆମେ ହୋଲ୍ କରିବା। କିଛି ଗୋଟେ ଫୁଟେଇବା ଜିନିଷ ତତେଇକି ନେଇକି ଫୁଟେଇଲେ ସେ ଫୁଟିବ। ଏଇଠି ମୁଁ ଦେଖନ୍ତୁ ଲୁହା କଣ୍ଟାଟେ ଆଣିଛି, ଫୁଟଉଛି, ସେ ଜମା ବି ଫୁଟୁନି। ତ ମୁଁ ଯେତେବେଳେ ତାକୁ ତତେଇକି ନେଇ ଆସିଲି, ସେ ସାଙ୍ଗେ ସାଙ୍ଗେ ଫୁଟିଲା। କଣ୍ଟାଟା ତାତି ଯାଇଛି, ମୁଁ ସେଥିପାଇଁ ଗୋଟେ କପଡ଼ାରେ ଧରିଛି। ତ କପଡ଼ାରେ ଏମିତି ଧରିବେ ଆଉ ସେ ଲୁହା କଣ୍ଟାକୁ ଏମିତି ଫୁଟେଇ ଦେବେ। ତ ତିନିଟା ଯାକ ବୋତଲରେ ମୁଁ ସେଇଭଳି ଭାବରେ ହୋଲ୍ କରିନେଲି। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଦେଖନ୍ତୁ, ମୁଁ ଏଇଠି ତୁଳା ନେଇଯାଇଛି। ତୁଳାକୁ ଆମେ ବଳିତା ଭଳିଆ କରିବା। ଏମିତି ହାତରେ ତାକୁ ଭିଣି ଦେଇକି ବଳିତା ଭଳିଆ ହାତରେ ବଳି ଦେଲେ ସେ ବଳିତା ହେଇଯିବ। ତ ଆମେ ତାକୁ ବଳିତା କରିସାରିକି ସେ ହୋଲ୍ରେ ଦେଇଦେବା। ଯଦି ଏମିତି ନ ଯାଉଛି, ତ ଗୋଟେ କଣ୍ଟାରେ ଫୁଟେଇ ଦେଲେ ସେ ଆରାମରେ ହୋଲ୍ ସେପଟକୁ ପଳେଇଯିବ। ଆଉ ଟିକେ ମୋଟାର ତୁଳା ନେବେ। ଯଦି ମୋଟା ତୁଳାଟା ବଳିତା କରିଥିବେ, ବେଶୀ ସମୟ ଜଳିବ। ଆଉ ଏଇଠି ଟିକେ ଉପରଟା ପତଳା ହେଇଛି, ମୁଁ ଟିକେ କଇଁଚିରେ କାଟି ନେଉଛି। ପ୍ଲିଜ୍ ଦର୍ଶକ ବନ୍ଧୁ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍ରେ ଦବାଇ ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ କି ମୁଁ ଆଗକୁ ଯେଉଁ ଭିଡ଼ିଓ ପକାଇବି ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ମୋ ପାଖରେ ବଡ଼ ବାଉଲ୍ ନଥିଲା, ତ ମୁଁ ଏମିତି ପ୍ଲାଷ୍ଟିକ୍ର ଗୋଟେ ବଡ଼ଟା ନେଇଯାଇଛି। ତାପରେ କାଚ ବାଉଲ୍ ଛୋଟ ଛୋଟ ଥିଲା, ସେଇ ଦୁଇଟା ନେଇଛି। ତ ବଡ଼ ବାଉଲ୍ ହେଲେ ଟିକେ ବହୁତ ବଢ଼ିଆ ହେବ, ବେଶୀ ଫୁଲ ଫୁଲ ଟିକେ ଦେବାକୁ ସୁବିଧା ହେବ ଆଉ ବହୁତ ସୁନ୍ଦର ଦିଶିବ। ତ ମୁଁ ଏଇଠି ଛୋଟ ବାଉଲ୍ ଦୁଇଟା ନେଇଛି, ସିଏ ବି ବହୁତ ବଢ଼ିଆ ଦେଖାଯାଉଥିଲା। କାନ ତୁଳିରେ ଟିକେ ନାକୁରୁ ଅଳତା ଆଣିକିରି ବାଉଲରେ ବୁଡ଼େଇ ଦେଲି, ତ ଅଳ୍ପ ସ୍ଲାଇଟ୍ ଟିକେ ଲାଲ ହେଇଗଲା, ବହୁତ ବଢ଼ିଆ ଦିଶିବ। ସେଇଭଳି ଭାବରେ ଆଉ ଗୋଟେ ବାଉଲରେ ମଧ୍ୟ ଟିକେ ଉଜଳା ଦେଇଦେଲି। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି ପାଣିଟି। ମୋ ପାଖରେ ଏସବୁ ଫୁଲ ଥିଲା, ଗୋଟେ ଗୋଲାପ ଫୁଲ, ଆଉ ମୁଁ ଏଇଟା ରଙ୍ଗଣୀ ଫୁଲଟା ନେଇଛି, ହଳଦିଆ ଦେଖାଯାଉଛି, ତ ବଢ଼ିଆ ଦେଖାଯାଉଛି ବୋଲି ମୁଁ ରଙ୍ଗଣୀ ଫୁଲଟା ନେଇ ଆସିଛି। ତାପରେ କିଛି ତରାଟ ଫୁଲ ଯଦି ଥିବ ଆପଣଙ୍କ ପାଖରେ, ତରାଟ ଫୁଲ ଦେଇଦେବେ। ମୁଁ ଏଇଠି ଯେଉଁ ସିଙ୍ଗଡ଼ା ହାର ଫୁଲ ଦେଲି। ଆଉ ଏଇ ଫୁଲ ସବୁ ଆପଣ ଯେକୌଣସି ଫୁଲ ଆପଣଙ୍କ ପାଖରେ ଥିବ, ଆପଣ ଦେଇଦେଇକି ସଜେଇ ଦେବେ। ଏବେ ସେ ବୋତଲ ଦୀପରେ ଆମେ ତେଲ ଦେବା। ତ ମୁଁ ଏଇଠି ସୋରିଷ ତେଲ ଦେଲି, ଆପଣ ଚାହିଁଲେ ରାଶି ତେଲ ଦେବେ। ଆଉ ନଡ଼ିଆ ତେଲ ହେଉ କିମ୍ବା ଯେଉଁ ରିଫାଇନ୍ ତେଲ ହେଉ, ଏସବୁ ଦେବେନି, ବସିଯିବ ସେ ତେଲଟି। ଯେଉଁ ବଳିତା, ସେ ବଳିତା ଦେହରେ ହିଁ ତେଲ ଦେବା। ଆଉ ତଳ ବଳିତାର ଯେଉଁ ତଳଟା ଅଛି, ତଳେ ଉପରେ ସବୁଥିରେ ଆମେ ଏମିତି ତେଲ ଦେଇଦେବା। ତେଲ ଟିକେ ଦେଲେ ବେଶୀ ସମୟ ଜଳିବ। ଯଦି ଅଳ୍ପ ଟିକେ ତେଲ ଦେଇଥିବେ, ସାଙ୍ଗେ ସାଙ୍ଗେ ଲିଭିଯିବ। ଏଠି ସଳିତାକୁ ଟିକେ ମୋଟା କରିବେ ଆଉ ତେଲ ଟିକେ ବେଶୀ ଦେବେ, ତ ବେଶୀ ସମୟ ଜଳିବ। ଏବେ ତାକୁ ନେଇକି ଆସ୍ତେକିରି ଥୋଇଦେବେ। ତାପରେ ଡିଆସିଲି କାଠି ମାରିକି ଦୀପକୁ ଲଗେଇବେ। ପୁରା ଆସ୍ତେକି ଲଗେଇବେ, ନହେଲେ ଟିକେ ହଲ ହଲ ହେଲେ ପାଣି ପଶିଯିବ। ଇଏ ବେଶୀ ସମୟ ଜଳିବନି, 10 ମିନିଟ୍ ଜଳିବ। ତାପରେ ଯେତେବେଳେ ପାଣିଟା ଉପରକୁ ଟାଣିବ, ସେ ଲିଭିବ। ହେଲେ 10-15 ମିନିଟ୍ ପର୍ଯ୍ୟନ୍ତ ବହୁତ ବଢ଼ିଆ ଦେଖାହେଉଥିଲା, ଏତେ ଖୁସି ଲାଗୁଥିଲା ଦେଖିକି। ଯଦି ଆପଣ ବେଶୀ ସମୟ ଜାଳିବାକୁ ଚାହୁଁଛନ୍ତି, ତ ଆଉ ଗୋଟେ ପ୍ରୋସେସ୍ ଅଛି, ଅଧଘଣ୍ଟା କିମ୍ବା ଘଣ୍ଟାଏ ପର୍ଯ୍ୟନ୍ତ କିପରି ଦୀପଟି ଜାଳିପାରିବା, ସେମିତି ଭିଡ଼ିଓ ମୁଁ ଆଗକୁ ନିଶ୍ଚୟ ଆଣିବି। ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଟିକେ ସୁନ୍ଦର ଦେଖା ହେବା ପାଇଁ ଚାରିପଟେ ଟିକେ ଟିକେ ଫୁଲ ଦେଇଦେବା, ସେ ଆହୁରି ସୁନ୍ଦର ଦେଖାଯିବ। 10 କିମ୍ବା 12 ମିନିଟ୍ ପର୍ଯ୍ୟନ୍ତ ଜଳିଲା। ତାପରେ ଦୀପଟି ଲିଭିଲା। ଯେତେବେଳେ ଲିଭିଲା, ମୁଁ ପୁଣି ଆଉ ଥରେ ଲଗେଇଲି, ସେ ଜମା ବି ଲାଗିଲାନି, କାରଣ ପାଣି ଟାଣି ନେଇଛି ସଳିତା। ତ ମୁଁ ତାକୁ ଏମିତି ହାତରେ ଚିପୁଡ଼ି ଦେଲି, ଭଲ ଭାବରେ ଚିପୁଡ଼ି ଦେଲି ତା ଉପରଟା। ତାପରେ ଯେତେବେଳେ ମୁଁ ଡିଆସିଲି କାଠି ଲଗେଇକିରି ଲଗେଇଲି ଆଉ ଥରେ, ସେ ଲାଗିଲା, ଆହୁରି 5 ମିନିଟ୍ ଜଳିଲା। ଯେତେବେଳେ ଲିଭିଯିବ, ଆପଣ ହାତରେ ସେଇ ସଳିତାକୁ ପୁରା ଏମିତି ଦଳିଦେବେ, ଚିପୁଡ଼ି ଦେବେ ପୁରା। ସେ ପାଣିଟା ଯାହା ଟାଣିଥିବ ହାତରେ ପଳେଇ ଆସିବ। ତାପରେ ପୁଣି ଲଗେଇଲେ ସେ ଲାଗିବ, କିମ୍ବା ଟିକେ କର୍ପୂର ତା ଦେହରେ ପକାଇଦେବେ, ସେ ଜଳିବ। ଏଠି ଦେଖନ୍ତୁ, ମୋର ତିନିଟା ଯାକ ପୁଣି ଆଉ ଥରେ ଲଗେଇଲି, ଆଉ ଥରେ 5 ମିନିଟ୍ ଲେଖା ଜଳିଲା। ଏବେ ରହୁଛି। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଜୟ ଜଗନ୍ନାଥ।